ଭାରତରୁ ହଟିବ ବ୍ରିଟିଶ ଆଇନ। ଅପରାଧିକ ଆଇନରେ ହେବ ବଡ଼ ପରିବର୍ତ୍ତନ। ହଟିବ ଦେଶଦ୍ରୋହ ଶବ୍ଦ। ନାବାଳିକା ଦୁଷ୍କର୍ମ ଏବଂ ଭିଡ଼ ହିଂସା ପାଇଁ ମିଳିବ ମୃତ୍ୟୁଦଣ୍ଡ। 2027 ସୁଦ୍ଧା କମ୍ପ୍ୟୁଟରାଇଜ୍ ହେବ ଦେଶର ସବୁ କୋର୍ଟ। ଲୋକସଭାରେ ତିନିଟି ବିଲ୍ ଆଗତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଶେଷ ହେଲା ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। କଂଗ୍ରେସର ଅଧୀର ରଞ୍ଜନ ଏବଂ ଆମ୍ ଆଦମୀ ପାର୍ଟିର ରାଘବ ଚଡ୍ଡା, ସଞ୍ଜୟ ସିଂଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରତିବାଦ। ଧାରଣା ଦେଲେ ବିରୋଧୀ ସାଂସଦ। ରାଜ୍ୟରେ ଆରମ୍ଭ ହେଲା ନୂଆ ଓଡ଼ିଶା ଯୋଜନା। ପ୍ରତିବର୍ଷ 1 ଲକ୍ଷ ଯୁବପିଢ଼ିଙ୍କ ଦକ୍ଷତା ବଢ଼ାଇବା ପାଇଁ ଦିଆଯିବ ତାଲିମ। 4373 ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ଖୋଲାଯିବ CSP plus banking outlet. ନାଇଜରରେ ଟାଟା ମେମୋରିଆଲ ପକ୍ଷରୁ ପ୍ରତିଷ୍ଠା ହେବ କ୍ୟାନ୍ସର ହସ୍ପିଟାଲ। ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ଯୋଜନା। 19 ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ଦିଲ୍ଲୀରେ ଜାତୀୟ ଆପ୍ରେଣ୍ଟିସସିପ୍ ପ୍ରୋତ୍ସାହନ ଯୋଜନାରେ ଡିବିଟିର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 1 ଲକ୍ଷ ଆପ୍ରେଣ୍ଟିସକୁ 15 କୋଟି ଟଙ୍କା ପ୍ରଦାନ। କହିଲେ, ଯୁବବର୍ଗଙ୍କ ପାଇଁ ଆପ୍ରେଣ୍ଟିସସିପ୍ ପ୍ରଶିକ୍ଷଣ ପ୍ରଦାନ ସହିତ ଷ୍ଟାଇପେଣ୍ଡ ବିତରଣରେ ପାରଦର୍ଶୀକୁ ସୁନିଶ୍ଚିତ କରିବ। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ 5ଟି ସଚିବ। ଗ୍ରାଉଣ୍ଡ ଜିରୋରେ ବିକାଶ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି ଭି.କେ. ପାଣ୍ଡିଆନ। ମେଗା ପାଇପ୍ ପାଣି ପ୍ରକଳ୍ପ, ମେଗା ଜଳସେଚନ ପ୍ରକଳ୍ପ, ବାରିପଦା ରିଙ୍ଗ ରୋଡ ପ୍ରକଳ୍ପ ଆଦିର କଲେ ସମୀକ୍ଷା। ଜିଲ୍ଲାରେ 105 ହାଇସ୍କୁଲ ଏବଂ କଲେଜରେ ହେବ ରୂପାନ୍ତରଣ। ଜନଶୁଣାଣିରେ ଶୁଣିଲେ ଲୋକଙ୍କ ଅଭିଯୋଗ। ଏସିଆନ୍ ଚାମ୍ପିଅନସିପ୍ ହକି ଚାଲିଛି। ସେମିଫାଇନାଲ ଟକ୍କର। ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ଜାପାନ। ସେପଟେ ଚୀନକୁ ହରାଇଲା ପାକିସ୍ତାନ।